ଇଏ ବନ୍ଦର ଡାକରାର ଆଭିମୁଖ୍ୟ ହେଉଛି ବିଶେଷ କରି ଯେଉଁ ଓଡ଼ିଶାରେ ଏବଂ ଭାରତବର୍ଷରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ର ଯେଉଁ ଅହେତୁକ ଦରଦାମ ବୃଦ୍ଧି ହେଇଛି। ଆନ୍ତର୍ଜାତିକ ସ୍ତରରେ ପେଟ୍ରୋଲ ଡିଜେଲର ଦର ସର୍ବନିମ୍ନ 40 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ତାକୁ କେନ୍ଦ୍ର ଏବଂ ରାଜ୍ୟ ଟ୍ୟାକ୍ସ ନାଁରେ 105 ଟଙ୍କା ବିକ୍ରି ହେଉଛି ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍। 2014 ବେଳେ 414 ଟଙ୍କା ସିଲିଣ୍ଡର ପିଛା ଥିବାବେଳେ ବର୍ତ୍ତମାନ 2021ରେ 1000 ଟଙ୍କା ଧରିଛି। ତେଣୁ ତାର ପ୍ରତିବାଦରେ ଆଜିର ଏ ବନ୍ଦ ଡାକରା। ଇଏ ଦରଦାମ ଆକାଶ ଛୁଆଁ ଫଳରେ ଯେଉଁ ସାଧାରଣ ମେହନତି ମଣିଷ ଉପରେ ଯେଉଁ ପ୍ରଭାବ ପଡ଼ିଛି ଏବଂ 2 ବର୍ଷ ଲଗାତାର ଧରିକି ଯେଉଁ ଲକଡାଉନ୍, ସେ ଲକଡାଉନରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥା ନେବା କଥା, ସେ ବ୍ୟବସ୍ଥା ନେଇନଥିବାରୁ ବର୍ତ୍ତମାନ କର୍ମସଂସ୍ଥା ତ ଠପ୍ ହୋଇପଡ଼ିଛି ଏବଂ ସାଧାରଣ ମଣିଷର ରୁଜି ରୁଟି ଉପରେ ତାର ପ୍ରଭାବ ପଡ଼ୁଛି। ତାର ପ୍ରତିବାଦରେ ଆଜିର ଇଏ ବନ୍ଦ ଡାକରା। ତେଣୁ ଓଡ଼ିଶାରେ ଇଏ ବନ୍ଦ ଯେଉଁ ଡାକରା ଦିଆଯାଇଛି, ଇଏ ବନ୍ଦକୁ ଜନସାଧାରଣ ସଫଳ କରିଛନ୍ତି।